ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, CISF recruitment 2022 ଆସିଯାଇଛି। ଏଥିରେ ପୋଷ୍ଟ ରହିଛି 1149ଟି ଏବଂ ଏହାର ସାଲେରୀ ରହିଛି 21,700ରୁ 69,100 ପର୍ଯ୍ୟନ୍ତ ସାଲେରୀ ଯିବ ଏବଂ ଯୋଗ୍ୟତା ରହିଛି +2 ପାସ୍। ଆଉ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ କେବେଠୁ ହେଉଛି ଏବଂ ରିଟେନ୍ରେ ଆପଣଙ୍କର କେମିତି ଆପଣମାନେ ଏକ୍ଜାମ୍ ଦେବେ, କ'ଣ କ'ଣ ସବୁ ରହିଛି, କେଉଁଥିରୁ କୋଶ୍ଚିନ୍ ଆସିବ ଏବଂ ଫିଜିକାଲ୍ କେମିତି ହେବ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇପାରିବ। ଯଦି ବି କୌଣସି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ friends, central industrial security force ତରଫରୁ ଆପଣଙ୍କର ଏଇ ନୋଟିସଟି ଆସିଛି। ରିକ୍ରୁଟମେଣ୍ଟ ଅଫ୍ କନଷ୍ଟେବଲ ଫାୟାର, କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର ଜାନୁଆରୀ 29ରୁ ଏବଂ କ୍ଲୋଜିଂ ଡେଟ୍ ରହିଛି ମାର୍ଚ୍ଚ 4 ସନ୍ଧ୍ୟା 5ଟା ଯାଏଁ କ୍ଲୋଜିଂ ଡେଟ୍ ରହିଛି। ତ ଏହାର ଆପଣଙ୍କୁ ଏଇ ଚାକିରି ପାଇଁ ପେ ସ୍କେଲ୍ ମିଳିବ। ପେ ସ୍କେଲ୍ ରହିଛି 21,700ରୁ 69,100 ଯାଏଁ ଆପଣଙ୍କର ସାଲେରୀ ଯିବ। କେବଳ ଇଣ୍ଡିଆନ୍ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଦେଖନ୍ତୁ, ସବୁ ଟେଷ୍ଟ ପାଇଁ ରହିଛି। ଆନ୍ଧ୍ରପ୍ରଦେଶ ଦେଖିଦିଅନ୍ତୁ। ଆମେ ଦେଖିବା କେବଳ ଓଡ଼ିଶାରେ ଦେଖିଦେବା। ଓଡ଼ିଶାରେ ରହିଛି ଏଣ୍ଟାୟାର ଷ୍ଟେଟ୍ ନକ୍ସଲ ଏରିଆ ପାଇଁ ରହିଛି, EWS ପାଇଁ 10ଟା, ନକ୍ସଲ ଏରିଆ ପାଇଁ 14ଟା। ତାପରେ EWS ଗଲା ପରେ, ସରି, ଫାଷ୍ଟ ହେଉଛି UR, ତାପରେ ରହୁଛି EWS। ଏଇଟା ଆପଣ ରହିଛି UR। UR କ୍ୟାଣ୍ଡିଡେଟ୍ଙ୍କ ପାଇଁ 10ଟି ପୋଷ୍ଟ ରହିଛି, ନକ୍ସଲ ଏରିଆ ପାଇଁ 14ଟି। ତାପରେ EWS ପାଇଁ ରହିଛି ଏଥିରେ ଦୁଇଟି, ତିନୋଟି। ତାପରେ ନେକ୍ସଟ ଆମର ଆସିଯାଉଛି SC, ST, OBC। ଏସ୍ସିରେ ଆପଣଙ୍କର ରହିଯାଉଛି ଚାରୋଟି ପୋଷ୍ଟ, ଏଣ୍ଟାୟାର ଷ୍ଟେଟ୍ ନକ୍ସଲ ଏରିଆ ପାଇଁ ପାଞ୍ଚଟି, ST ମାନଙ୍କ ପାଇଁ ପାଞ୍ଚଟି ରହିଛି ଏଣ୍ଟାୟାର ଷ୍ଟେଟ୍ ପାଇଁ ଏବଂ ନକ୍ସଲ ଏରିଆ ପାଇଁ ଆଠଟି। ତାପରେ OBC ମାନଙ୍କ ପାଇଁ ରହିଛି ଏଣ୍ଟାୟାର ଷ୍ଟେଟ୍ ପାଇଁ ତିନୋଟି, ନକ୍ସଲ ଏରିଆ ପାଇଁ ଚାରୋଟି। ଆପଣ ଚାହିଁଲେ ଯେଉଁ ଷ୍ଟେଟ୍ରେ ପକାଇ ପାରିବେ। ତ ଏହା ଟୋଟାଲ୍ ରହିଛି 1149ଟି ପଦବୀ। ନେକ୍ସଟ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଏହାକୁ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି ଆପଣଙ୍କର, the candidates must have pass 12 pass ହେଇଥିବ ଏବଂ ସାଇନ୍ସ ସବଜେକ୍ଟ ଥିବ। ଯେଉଁମାନଙ୍କର ସାଇନ୍ସ ସବଜେକ୍ଟ 12ରେ ଥିଲା, ସେଇମାନେ ହିଁ କେବଳ ଏହାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହିଛି 18ରୁ 23 ବର୍ଷ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। 5/3/1999ରୁ 4/3/2004 ଭିତରେ ଆପଣଙ୍କର ବାର୍ଥ ଡେ ଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ରିଲାକ୍ସନ୍, ଏଜ୍ ରିଲାକ୍ସନ୍ ରହିଛି SC, ST ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହିଛି 3 ବର୍ଷ ମିଲିଟାରୀ ସର୍ଭିସ୍। ନେକ୍ସଟ ରହିଛି childrens and dependent of victims killed in the 1984 riots or communal riots of 2002 in Gujarat ରହିଛି UR ରହିଛି 5 years, OBC 8 years, SC, ST ରହିଛି 10 ଇୟର୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଯେଉଁ ଟେଷ୍ଟ ହେବ, ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କୁ 5 କିଲୋମିଟର୍ସ ରନିଂ କରିବାକୁ ପଡ଼ିବ। 24 ମିନିଟ୍ ଭିତରେ ଆପଣଙ୍କୁ ରନିଂ କରିବାକୁ ପଡ଼ିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ candidates who qualify height bar test and PET ରନିଂରେ ସେମାନେ height, chest and weight by the board of officer. ତ ହାଇଟ୍ ଆପଣଙ୍କ ଦରକାର 137 ସେଣ୍ଟିମିଟର, ଚେଷ୍ଟ 80ରୁ 85 ସେଣ୍ଟିମିଟର, ମିନିମମ୍ ଏକ୍ସପେନ୍ସନ୍ 5 ସେଣ୍ଟିମିଟର। ଆପଣଙ୍କର permissible relaxation in physical standards for different categories of candidates are as under. ଯେଉଁମାନେ ସବୁ candidates to belongs to hill areas, the Garhwal, Kumaon, Himachal Pradesh, ଏଇ ହିଲ୍ସ ଏରିଆରୁ ଆପଣଙ୍କର ହାଇଟ୍ ଦରକାର 165 ମିଟର, ଚେଷ୍ଟ ଦରକାର 78ରୁ 83 ସେଣ୍ଟିମିଟର, ମିନିମମ୍ ଏକ୍ସପାନ୍ସନ୍ ହେଉଛି 5 ସେଣ୍ଟିମିଟର। ତ ଫ୍ରେଣ୍ଡସ୍, ଏକ୍ଜାମଟା ଆପଣଙ୍କର ହେବ କମ୍ପ୍ୟୁଟର CBT ବା କମ୍ପ୍ୟୁଟର ବେସ୍ ଟେଷ୍ଟରେ ହେବ, OMRରେ ହେବ। ପାର୍ଟ ୱାନ୍ରେ ଆପଣ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ରହିଛି ନମ୍ବର ଅଫ୍ କୋଶ୍ଚିନ୍ 25 ଏବଂ ମାର୍କ ଆପଣଙ୍କର ରହିବ 25। ଜେନେରାଲ ନଲେଜ ଆଣ୍ଡ ଆୱାରନେସ୍ରେ 25, ମାର୍କ ରହିବ 25। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରେ 25, ମାର୍କ ରହିବ 25। ଇଂଲିଶ, ହିନ୍ଦୀ 25 25। ଆପଣଙ୍କର ଟୋଟାଲ 120 ମିନିଟ୍ରେ ଆପଣଙ୍କୁ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କେବଳ +2 ଯେଉଁମାନେ ସାଇନ୍ସ ନେଇଥିଲେ, ସେମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କୌଣସି ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇଭଳି ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍, କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ଏବଂ +3 first year history honours class କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।